ଟଙ୍କା ନେଣଦେଣକୁ ନେଇ କଳାକାରଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ। ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଯାତ୍ରା ଜଗତର ବରିଷ୍ଠ ହାସ୍ୟ କଳାକାର ନରି ପଣ୍ଡା। ଆଗାମୀ ଯାତ୍ରା ଋତୁ ପାଇଁ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ ନରି। ତେବେ ପୂର୍ବ କଥା ଅନୁଯାୟୀ ଟଙ୍କା ନ ମିଳିବାରୁ ମାଲିକଙ୍କୁ ଭେଟି ପଇସା ଫେରସ୍ତ ପାଇଁ ଯାଇଥିବା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ସବୁବେଳେ ନିଜ ଅଭିନୟ ମାଧ୍ୟମରେ ଅନ୍ୟକୁ ହସାଉଥିବା ଲୋକଟିର ଆଖିରେ ଲୁହ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗାମୀ ବର୍ଷଠାରୁ ସେ ଆଉ ଯାତ୍ରା କରିବେ ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ନରି ପଣ୍ଡା। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
ଯାତ୍ରା ଜଗତର ହାସ୍ୟ ଅଭିନେତା, ମଞ୍ଚରେ ସାଧାରଣ ଜନତାଙ୍କୁ ହସାଉଥିବା ନରି ପଣ୍ଡା ଏବେ ନରି ପଣ୍ଡାଙ୍କୁ ଆକ୍ରମଣ ହୋଇଥିବା ନରି ପଣ୍ଡା ଅଭିଯୋଗ କରିଛନ୍ତି। ତେବେ କହିବା, ନରି ପଣ୍ଡାଙ୍କ ପାଖକୁ ଯିବା, କିଭଳି ଭାବରେ ନରି ପଣ୍ଡାଙ୍କର ଆକ୍ରମଣ କରାଯାଇଛି ଏବଂ କ'ଣ ରହିଥିଲା ପୁରା ଘଟଣା। କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜ୍ଞା, କହିବେ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ଉପରେ କ'ଣ କହିବେ?
ମୋତେ 10 ଲକ୍ଷ ଟଙ୍କା ଗୋଟେ କିସ୍ତିରେ ଦେବା କଥା ଯେ ମୋତେ 2ଟା କିସ୍ତି କଲେ, ଅବଶ୍ୟ ଦେଇଦେଲେ। ମୁଁ ମିଛ କହିବିନି, ଆମର ଫେବୃଆରୀ 20 ତାରିଖ 21 ତାରିଖ ଭିତରେ 5 ଲକ୍ଷ ପାଇଗଲି। ଆଉ 4-5 ଦିନ 5 ଦିନ ଭିତରେ ଆଉ 5 ଲକ୍ଷ ବାବୁ ଡାକି ମୋତେ ଦେଇଦେଲେ। 5 5 10 ଲକ୍ଷ ଦେଲେ। ଯେ ମୁଁ ବାକି ରେଷ୍ଟ ପଇସା ଆଣିକି ୟାଙ୍କୁ ଫେରେଇବି, ମୁଁ ସେଇଟା ଯେତେବେଳେ ନାଣ୍ଡବାବୁ ଯୋଗାଯୋଗ କଲି, ମୋ ଫୋନ୍କୁ ସେ ଆଭଏଡ଼ କଲେ, ସୁଇଚ୍ ଅଫ୍ କଲେ, ଉଠେଇଲେ ନାହିଁ। ବହୁତ ବାଧ୍ୟତାମୂଳକ ଥରେ ଉଠେଇଦେଲେ। ମୁଁ କହିଲି, ବାବୁ ମୋର ଗୋଟେ କଥା ଅଛି ପୁରା। କହିଲା, ହଁ ହଁ, କ'ଣ ନରି କହ, ମୁଁ ଟିକେ ବ୍ୟସ୍ତରେ ଥିଲି। ମୁଁ କହିଲି, ବାବୁ ମୋତେ ପଇସା ଦେବେ, ଦେଲେ ମୁଁ ଟିକେ ତାଙ୍କ ଅଡ଼ୁଆ ତୁଟେଇବି। କହିଲା, ନାଇଁ ନାଇଁ, ମୋର 3ଟା ପାର୍ଟି, ମୁଁ ଝାମେଲା, ମୁଁ ସବୁଗୁଡ଼ା ଝାମେଲା ବୁଝିବି ନା ଏକା ତୋ ଝାମେଲା ବୁଝିବି? ତେଣୁ ନିଜ ଅଡ଼ୁଆ ନିଜେ ତୁଟେଇକି ଆସେ। ମୁଁ ବାବୁ ସେଇଟା କହିଥିଲେ ଭଲ ହେଇଥାନ୍ତା, ମୁଁ ଝିଅ ବାହାର କରିଛି, ପଇସାଟା ସାରି ଦେଇଛି। ଯଦି କଣ୍ଡିସନ୍ ହେଇଗଲା, ମୁଁ ପଇସା ମାଗିନି, ଆଭଏଡ଼ କଲେ, ସୁଇଚ୍ ଅଫ୍ କରିଦେଲେ। ମୁଁ କହିଲି ଠିକ୍ ଅଛି। ତାପରେ ମୋ ସ୍ତ୍ରୀକି ନମ୍ବର ଦେଲି, ମୁଁ ନାଣ୍ଡ ସହିତ ଟିକେ କଥା ହେବୁ, ମୋ ଫୋନ୍ ଉଠାଉନାହାନ୍ତି, ତୁ ଫୋନ୍ କଲେ କାଳେ ଉଠେଇବେ। ମୋ ସ୍ତ୍ରୀକି ଫୋନ୍ ଦେନି, ମୋ ସ୍ତ୍ରୀ ନାଣ୍ଡ କତିକି ଫୋନ୍ କଲେ, ନାଣ୍ଡ ଉଠେଇଲେ, କହିଲେ କିଏ? କହିଲା ମୁଁ କହିଲି ମୋ ପରିଚୟ ଦେବୁ, ମୁଁ ନରି ପଣ୍ଡା ସ୍ତ୍ରୀ, ଜଷ୍ଟ କହିବି ମୁଁ ନରି ପଣ୍ଡା ସ୍ତ୍ରୀ। ନା କ'ଣ କାମ? ନା ଆଜ୍ଞା ତାଙ୍କ ହଇରାଣ କରନ୍ତି, ଯଦି ପଇସା ଦେବା ଦିଅନ୍ତୁ, ଯଦି ନେଇଯିବା ଆପଣ ପଇସା ନେବା କଥା ନେଇଯାଆନ୍ତୁ, ଆଉ ତାଙ୍କୁ ଦେଖିଛି କାହିଁ କରୁଛନ୍ତି? ଏତିକି କହିଛନ୍ତି। ମୋ ସ୍ତ୍ରୀ ପ୍ରତି ଖରାପ ବ୍ୟବହାର, ଭାଷା ଖରାପ କରି କହିଲା କୌଣସି ମାଇକିନା ମୋତେ ଫୋନ୍ କରନ୍ତି, କାଟିଦେଲେ। ମୋ ସ୍ତ୍ରୀ ମୋତେ ଫୋନ୍ କରି କହିବାରୁ ମୁଁ ନାଣ୍ଡୁବାବୁକୁ ପଚାରିଲି, ମୁଁ ବାବୁ ଫୋନ୍ ଉଠେଇଲେ, ମୁଁ ବାବୁ ମୋ ସ୍ତ୍ରୀ କତି। କହିଲା ହଁ, ତୋ ସ୍ତ୍ରୀ କାହିଁ ତୋ ପର ମାଇକିନା କାହିଁ ମୋତେ ଫୋନ୍ କରିଦେଲା, କୌଣସି ଯାତ୍ରାପାଟର ମାଇକିନା ମୋତେ ଫୋନ୍। ମୁଁ କହିଲି ବାବୁ ଆପଣ ଯାତ୍ରାପାଟର ମାଲିକ, 200 ଲୋକର କଳାକାର ବାପା ମା, ମୋ ଘରେ ଇନକେସ୍ କିଛି ହେଲା ମୋ ସ୍ତ୍ରୀ କାହାକୁ ଜଣେଇବ? ମୋତେ ଜଣେଇବ ନା ଆପଣ ମାଲିକ ଆପଣଙ୍କୁ ଜଣେଇବ? କହିଲା ନା କୌଣସି ମାଲିକ ଜଣେଇବନି। ମୁଁ ମୋ ସ୍ତ୍ରୀ ଜାଣିନାହିଁ, ଫୋନ୍ କରି ଛାଡ଼ନ୍ତୁ। ଆଉ ଭାଷା କାହିଁ ତ ଖରାପ କରି କହିଲେ, ସେ ବି ରେକର୍ଡ଼ିଂ ରଖିଛି, ଆପଣଙ୍କୁ ଶୁଣେଇଦେବି ମାଧ୍ୟମରେ। କହିଲେ ମୁଁ ମୋତେ ଟେନସନ୍ ହେଲା, ମୁଁ କହିଦେଲି, ମୁଁ ତ ବିଶେଷ କିଛି କହିନି, ମୁଁ ଯାହା କହିଛି କହିଛି। ଆଉ ମୁଁ କହିଲି ବାବୁ, କହିଲା ତୁ କ'ଣ କହୁଛୁ? ମୁଁ କହିଲି ମୋ ଯେତିକି ମୋର ପ୍ରଥମେ ମୁଁ କୋଣାର୍କରେ ରହିନି 13 ବର୍ଷ, କଳିଙ୍ଗରେ ରହିନି 5-6 ବର୍ଷ, ତିନିନାଥରେ ରହିନି 5 ବର୍ଷ, ଏଠି ହେଲାଣି 3 ବର୍ଷ, ଧଉଳିରେ ରହିଲି, ବହୁତ ଅନେକ ପାର୍ଟିର ବହୁତ ଦିନ ଲେଖା ଅଭିନୟ କରିକି ଆଇଛି। ମୁଁ ତ ତୁମ ପାର୍ଟି ଯାଉଁ ଯେଉଁ ବ୍ୟବହାର ମିଶିଲି, ମୁଁ ଯେଉଁ ଯାତ୍ରା ପାର୍ଟିରେ ରହିବି, ଯେ ଯାତ୍ରା ପାର୍ଟି ମାଲିକ ମା ହେଲେ ଆମେ ତା ପୁଅ, ବାପ ପୁଅର ସମ୍ପର୍କ, ମାଲିକର ଆମର ସମ୍ପର୍କ, ଏଇ ହିସାବରେ ମୁଁ ଜାଣିନଥିଲି ଯେ ମୋତେ କହିଲା କ'ଣ। ମୁଁ କହିଲି ବାବୁ ମୁଁ ଚାହୁଁନି ଆପଣ ପାର୍ଟି ରହିବା ପାଇଁ, ମୋ ଧର ଅଛି ରେକର୍ଡ଼ିଂ। ମୋତେ କହିଲା ଠିକ୍ ଅଛି, ତୁମକୁ ଆସ ପଇସା ମୁଁ ଫେରେ, ମୋ ପଇସା ତୁମେ ଫେରେଇ ଦେଇଯାଅ। ମୁଁ ବାବୁ ମୁଁ ଫେରେଇ ଦେବି। ମୁଁ ବର୍ଷଟା ପାଖରେ ହେଇଛି, ମୋତେ ବାବୁ ଫୋନ୍ କଲେ, ନରି କେଉଁଠି ହେଲୁଣି? ମୁଁ କହିଲି ପାଖାପାଖି ହେଇଗଲିଣି। ଆଉ କେତେବେଳେ? ମୁଁ ଆଉ ଅଧଘଣ୍ଟା ଲାଗିବ। କହିଲା ଶୀଘ୍ର, ମୁଁ ଅପେକ୍ଷା କରି ବଇଛି ପୁରା, ତୁ ପଇସା ଦେଲେ ମୁଁ ଅନ୍ୟ ଷ୍ଟାଫ୍କୁ ବାଣ୍ଟିବି, ତୁ ତ ରହିବୁ ନାହିଁ। ଦେଖନ୍ତୁ ସେ ରେକର୍ଡ଼ିଂ ମୋ ଅଛି, ଏତେ ପ୍ରିଲ୍ ପ୍ଲାନ୍ କରି ଡାକୁଛି ମୋତେ। ମୁଁ ଯେତେବେଳେ ଚାଲିଗଲି, ମୁଁ ପଇସା ଧରି ଚାଲିଗଲି, ସେ ପିଲା ଧରିଛି, ସେ ପିଲା କହିଲା, ଏ ପିଲା କିଏ? ମୁଁ ମୋ ଗାଁ ପିଲା। କହିଲା ତାକୁ ବାହାରକୁ ରହ, ତୁ ପଇସା ନେଇ ଭିତରକୁ ଆ। ଆଜ୍ଞା କଳା ଡୋର୍ ଲାଗିଛି, ମୁଁ ତା ଭିତରେ ଅଛି। ସେଠି ମାତ୍ର 3 ଦିନ ଥିଲେ, 3 ଜଣ ଥିଲେ, ଆମର ତୁଳସୀ ଗଣନାଟ୍ୟର ମ୍ୟାନେଜର ମନୁ ବାବୁ, ଆଉ ଜଣେ କାଳିଆ କିଛି ଚିହ୍ନି, ଆଉ ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ। ଅନନ୍ତ ନାରାୟଣ ଧଳ ମୋ ଉପରେ ସଡ଼ନ ମାଡ଼ ଆରମ୍ଭ କଲା, ମୋ ଗାଲକୁ ମାରି, ଏ ଗାଲକୁ ମାରି, ମୋ ପ୍ୟାଣ୍ଟ ଖୋଲି, ମୋ ସାର୍ଟ ଖୋଲି, ମୋତେ ନଙ୍ଗଳା କରି ମୋତେ ବାଡ଼େଇଲା। ବାଡ଼େଇକି ଓକିଲ ଡାକିକି ମୋ କତିରୁ ଜବରଦସ୍ତ ହେଇକି ମୁଁ ଯାହା ଡାକୁଛି ସିଏ ଲେଖ ବୋଲି, ମୋ ଓକିଲ ଯାହା ଡାକିଲେ ମୁଁ ସିଏ ଲେଖିଲି, କେବଳ ଏମାଉଣ୍ଟ ପଇଲାନି। କାହିଁକିନା 5 5 ଥର 10 ଥର 2 ଥର ଆଣିଛି। ମୋତେ କହୁଛି ସେଠି ଏଇ 5 ଟଙ୍କାର ଏଇଠି ଗୋଟେ 1 ବଜିବ, ଏଇଟା 15 ହେଇଯିବ, ଏଇଟା 15 ହେଇଯିବ, ଖାଲି ପଇସାଟା ଛାଡ଼ିକି ଆଉ ସବୁ ଲୋକ ବ୍ୟାକିଂ ଫାଙ୍କା କରିଦିଅ। ମୁଁ ଡରେ ସେୟା ବି ଲେଖିନି, ଯାହା କହିଲେ ସେୟା ଲେଖିଲି।
ନରି ପଣ୍ଡାଙ୍କ ମୁହଁରୁ ହାସ୍ୟ ଅଭିନେତା କିଭଳି ଭାବରେ ତାଙ୍କର କୋହଭରା କଣ୍ଠରେ କହୁଛନ୍ତି ଯେ ଯାତ୍ରା ଜଗତରୁ ମୁଁ ପାଦ କାଢ଼ି ନେବି, ତେବେ ଯାତ୍ରା ଜଗତରେ ମୁଁ ଆଉ ଯାତ୍ରା ପାର୍ଟିରେ ରହିବି ନାହିଁ ବୋଲି ଯାହା କହୁଛନ୍ତି ନରି ପଣ୍ଡା।
ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ଇଏ ନରି ପଣ୍ଡାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏକି ହାସ୍ୟ କଳାକାର ଏବଂ ଇଏ ବରିଷ୍ଠ ହାସ୍ୟ ଅଭିନେତାଙ୍କର ଏଭଳି ପରିସ୍ଥିତି ହୋଇଛି। ଯାତ୍ରା ମାଲିକ ଯିଏ ରହିଛନ୍ତି ସେ ତାଙ୍କୁ ମାଡ଼ ମାରିଥିବାର ସେ ଅଭିଯୋଗ ଆଣୁଛନ୍ତି ଏବଂ ୟାକୁ ନେଇ ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ଶୁଣାଉଛୁ।
କଳାକାର ମାଲିକ ଭିତରେ ସମ୍ପର୍କ କେମିତି ରହିବା କଥା ସେଇଟା ସେ ଜାଣିନାହାନ୍ତି। କଳା କ୍ଷେତ୍ରଟା ସାଧାରଣ କ୍ଷେତ୍ର ନୁହେଁ ଯେ ରଙ୍ଗ ମାରିକି ରାତି ଅନିଦ୍ରା ରହିକି ତା ଜୀବନ ସାରା ଘର ସଂସାର ଭୁଲିକି କେମିତି ଯେ ସେ ସବୁଦିନେ ପରୀକ୍ଷା ଦିଏ, ସବୁଦିନେ ପରୀକ୍ଷା ଦିଏ ଦର୍ଶକଙ୍କ ଆଗରେ ବଞ୍ଚିବା ପାଇଁ, ସେଇଟା ବୁଝିନାହାନ୍ତି। ଆଉ ଏହା ଏକ ନିନ୍ଦନୀୟ ବ୍ୟାପାର। ଆଉ ସମୟ କହିବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.